ପୁଣି କୁଳ ଲଙ୍ଘିଲା ଆର୍ଯ୍ୟପଲ୍ଲୀ ସମୁଦ୍ର। ସେଡ୍ ସହ ସମୁଦ୍ରରେ ଲୀନ ହେଲା ରାସ୍ତା। ଭୟଭୀତ ଆର୍ଯ୍ୟପଲ୍ଲୀ ଗ୍ରାମ ବାସିନ୍ଦା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ପୁଣି କୁଳ ଲଙ୍ଘିଲା ଆର୍ଯ୍ୟପଲ୍ଲୀ ସମୁଦ୍ର। ପୂର୍ବରୁ 5 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ଗ୍ରାମକୁ କିଛି ମିଟର ଦୂରରେ। ଉଚ୍ଚ ଜୁଆର ସାଙ୍ଗକୁ କୂଳ ଲଙ୍ଘିବା ଦ୍ୱାରା ସମୁଦ୍ର କୂଳରେ ଥିବା ଏକ ସେଡ୍ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏହା ସହ ରାସ୍ତା ସାମୁଦ୍ରିକ ଥାନାଠାରୁ କେ ଆର୍ଯ୍ୟପଲ୍ଲୀ ରାସ୍ତା ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଆର୍ଯ୍ୟପଲ୍ଲୀ ଗ୍ରାମ ବାସିନ୍ଦା। ସେହିପରି ଏକ ରାସ୍ତା ମଧ୍ୟ ସମୁଦ୍ର କୂଳରେ ରହିଥିବା ବେଳେ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ରାସ୍ତାର ଅର୍ଦ୍ଧେକ ସମୁଦ୍ରରେ ଭାସି ଯାଇଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ପଥର ବନ୍ଧା କାର୍ଯ୍ୟ ଚାଲିଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ଦାବି ହୋଇଥିଲେ ଏହାର ସମାଧାନ ହୋଇପାରୁନି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଗ୍ରାମଟି ପାଣିରେ ଭାସିଯିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ଗ୍ରାମର ସମୁଦ୍ର କୂଳରେ ଥିବା ଆଉ ଏକ ସେଡ୍ ଓ ଏକ ଶ୍ମଶାନ ମଧ୍ୟ ସମୁଦ୍ରର ଉଚ୍ଚ ଜୁଆରରେ ଭାସି ଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ଏହାର ସମାଧାନ ପାଇଁ ଦାବି କରିଥିଲେ। ଏପରିକି ସମୁଦ୍ର କୂଳ ଖାଇବା ଘଟଣା ଏହାର ବିହିତ ପଦକ୍ଷେପ ନେବା ପାଇଁ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା। ପ୍ରଶାସନ ପକ୍ଷରୁ ଯେଉଁଭଳି ପଦକ୍ଷେପ ନେବା କଥା ସେହିପରି ନିଆଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ମାନଚିତ୍ରରୁ ଆର୍ଯ୍ୟପଲ୍ଲୀ ଲିଭିଯିବ କି? Bureau report, Konark news 24।